ଚୌଦ୍ୱାରରେ ମେରୀ ମାଟି ମେରା ଦେଶ କାର୍ଯକ୍ରମ। କେନ୍ଦ୍ର ସରକାରଙ୍କ ପକ୍ଷରୁ ଆରମ୍ଭ ହୋଇଥିବା ମେରୀ ମାଟି ମେରା ଦେଶ କାର୍ଯକ୍ରମ ଅଭିଯାନରେ ଆଜି ଚୌଦ୍ୱାରର କାର୍ଗିଲ ଯୁଦ୍ଧରେ ଶହୀଦ ହୋଇଥିବା ଶହୀଦ ରାଜକିଶୋର ସାହୁଙ୍କ ଘର ନିକଟରେ ସାମୂହିକ ବୃକ୍ଷରୋପଣ କରାଯିବା ସହ ତାଙ୍କ ଘରୁ ମାଟି ସଂଗ୍ରହ କରାଯାଇ ଏକ ଶୋଭାଯାତ୍ରା କରି ଚୌଦ୍ୱାର ଟାଉନ୍ ହଲ୍କୁ ଅଣାଯାଇଥିଲା। ସେଠାରେ ଶହୀଦ ରାଜକିଶୋରଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ ଏବଂ ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ପରେ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା। ଏଥିରେ ଚୌଦ୍ୱାର କଟକର ବିଧାୟକ ସୌଭିକ ବିଶ୍ୱାଳ, ଏନ୍ଡିଆର୍ଏଫ୍, ଆଇଟିବିପି ଫୋର୍ସ, ପୂର୍ବତନ ପୋଲିସ ଅଧିକାରୀ, ପୂର୍ବତନ ସେନାବାହିନୀ ଅଧିକାରୀ ଓ ଚୌଦ୍ୱାର ବୁଦ୍ଧିଜୀବୀ ଓ ଶିକ୍ଷାବିତ୍ମାନେ ଯୋଗଦାନ କରିଥିଲେ। ମୁଣ୍ଡଳୀସ୍ଥିତ ଏନ୍ଡିଆର୍ଏଫ୍ ଯବାନ ଏବଂ ଉଦ୍ଧାର ଫାଉଣ୍ଡେସନର ମିଳିତ ଆନୁକୂଲ୍ୟରେ ଏହି କାର୍ଯ୍ୟ ସମ୍ପାଦନ ହୋଇଥିଲା।
Sir, sub inspector Dhananjay Kumar, third battalion NDRF Mundli से वर्तमान में चौद्वार कटक में मेरी माटी मेरा देश के अंतर्गत एक प्रोग्राम था, उसी के लिए यहाँ पे पार्टिसिपेट करने आया हूँ।
तो क्या क्या कार्यक्रम था आज?
सर, प्रथम sir, as per government guidelines जो भी इस एरिया में शहीद हुए हैं उनको श्रद्धांजलि देना था। श्रद्धांजलि देने के बाद सर उनके लिए फ्लैग वहाँ पर फ्लैग होस्टिंग किया गया। फ्लैग होस्टिंग के बाद उनका श्रद्धांजलि दिया गया है। श्रद्धांजलि के बाद सर उनका मिट्टी लेके शपथ किया गया है हमारे द्वारा। शपथ लेने के बाद वहीं पर सर 75 ट्री प्लांटेशन किया गया है। ट्री प्लांटेशन के बाद सर आपका फायर स्टेशन से लेके और इस जगह तक लगभग 1 किलोमीटर रैली की गई है, जिसमें नंदकिशोर साहू जो कि हमारे देश के लिए शहीद हुए हैं उनका गुणगान और जो भी एक स्लोगन होता है उसके तहत यहाँ पे आकर हम लोग एक छोटा सा प्रोग्राम अटेंड किए हैं। अटेंड करने के बाद जो उनके घर के संबंधित आदमी हैं उनको हमने फेलिसिटेट किया है और जो भी उनके साथ उनके डिपार्टमेंट के एयरफोर्स के अन्य कर्मचारी, रिटायर कर्मचारी और जो अभी वर्तमान में सर्विस दे रहे हैं वो भी यहाँ पर उपस्थित हुए थे, उनको भी फेलिसिटेट किया गया है। इसके साथ साथ मैं बहुत बहुत धन्यवाद देना चाहूँगा यहाँ के प्रेजेंट एमएलए सर का कि वो भी यहाँ पर प्रेजेंट थे। और सबसे बड़ा जो इसमें महत्वपूर्ण रहा है रोल हमारा उद्धार फाउंडेशन का। उद्धार फाउंडेशन का तहे दिल से मैं अपने तरफ से, अपने एनडीआरएफ के परिवार के तरफ से और पूरे मुंडली के कॉलोनी के तरफ से इनको दिल से नमन और धन्यवाद जी।
ସଭାପତି, ଉଦ୍ଧାର ଫାଉଣ୍ଡେସନ ସଂଗଠନ, ଚୌଦ୍ୱାର କଟକ। ଆଜ୍ଞା, ଏକ ପବିତ୍ର ଦିବସ, ଯେଉଁ ଦିବସରେ କି ଆମର ମେରୀ ଦେଶ ମେରୀ ମିଟ୍ଟି ଯେଉଁ କାର୍ଯ୍ୟକ୍ରମ ହେ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କା କେନ୍ଦ୍ର ସରକାରଙ୍କ ଯେଉଁ କାର୍ଯ୍ୟକ୍ରମ ଅଛି, ଯେଉଁ ଆମର କାର୍ଗିଲ ଯୁଦ୍ଧରେ ଯେଉଁମାନେ ଶହୀଦ ହେଇଥିଲେ ସେମାନଙ୍କର ଘରର ମାଟି ଏଠୁ ଯାଇ ଅଗଷ୍ଟ 15ରେ କେନ୍ଦ୍ର ସରକାରଙ୍କ ଦ୍ୱାରା ସେଠି ଗୋଟେ ସ୍ୱତନ୍ତ୍ର ପାର୍କ ହେବାକୁ ଯାଉଛି ଏବଂ ଶହୀଦମାନଙ୍କର ଉଦ୍ଦେଶ୍ୟରେ ଆଜି ଯେଉଁ ଆପଣଙ୍କର ଏନ୍ଡିଆର୍ଏଫ୍ ଟିମ୍ ଅଛନ୍ତି ମୁଣ୍ଡୁଳି ସ୍ଥିତ, ତାଙ୍କର ସହଯୋଗ ଏବଂ ଉଦ୍ଧାର ଫାଉଣ୍ଡେସନ ସମସ୍ତ କର୍ମକର୍ତ୍ତାଙ୍କ ମିଳିତ ସହଯୋଗରେ ଆଜି ଆପଣଙ୍କର ବରପୁତ୍ର ଯିଏ ଓଡ଼ିଶାରେ ପ୍ରଥମ କାର୍ଗିଲ ବିଜୟ ଦିବସ ଶହୀଦ ହେଇଥିଲେ ଆମ ଚୌଦ୍ୱାର ମାଟିର, ତାଙ୍କରି ଘରକୁ ଯାଇକି ଆମେ ପବିତ୍ର ମାଟି ଆଣିଥିଲୁ ଏବଂ ତାଙ୍କୁ ଶ୍ରଦ୍ଧାଞ୍ଜଳି ସଭା ମଧ୍ୟ ସେଠି ପାଳନ କରାଯାଇଥିଲା। ତାଙ୍କର ଶହୀଦ ଉଦ୍ଦେଶ୍ୟରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ମଧ୍ୟ ହୋଇଥିଲା ଏବଂ ତା ସହିତ ଗୋଟେ ସ୍ୱତନ୍ତ୍ର ରାଲି ମଧ୍ୟ କରାଯାଇଥିଲା। ସେଥିରେ ଚୌଦ୍ୱାର ଶିଶୁ ମନ୍ଦିର ମଧ୍ୟ ସାମିଲ ହୋଇଥିଲେ, ଚୌଦ୍ୱାର ବୁଦ୍ଧିଜୀବୀ, ଚୌଦ୍ୱାର air force retired person, army retired person, police retired person, Choudwar ଥାନାର ସହଯୋଗ ଏବଂ ସ୍ଥାନୀୟ କାଉନସିଲରଙ୍କ ସହଯୋଗ, ଚୌଦ୍ୱାର ଫାୟାର ଷ୍ଟେସନର ସହଯୋଗ, ସମସ୍ତ ମିଳିତ ସହଯୋଗରେ ଏକ ରାଲି ଆସି ଟାଉନ୍ ହଲ୍ରେ ପହଞ୍ଚିଥିଲା ମଧ୍ୟ ଏବଂ ଶେଷରେ ସମ୍ବର୍ଦ୍ଧନା ଦେଇ ଆମର ଯେଉଁ ପବିତ୍ର ମାଟି ବର୍ତ୍ତମାନ ଏନ୍ଡିଆର୍ଏଫ୍ ଟିମ୍ଙ୍କ ମାଧ୍ୟମରେ ଦିଲ୍ଲୀ ଗସ୍ତ ହୋଇଲା।
କଟକରୁ ପ୍ରଭାତ କୁମାରଙ୍କ ରିପୋର୍ଟ, ସକାଳ ଖବର।